ଆପଣମାନେ ଯେତେବେଳେ ଜାଣିବେ ଏଇ ମିଠା ବନେଇବା ଏତେ ସହଜ, ଆପଣମାନେ ଆଉ ମାର୍କେଟରୁ ଜମା ବି ମିଠା ଆଣିବେନି। କେମିକାଲ ମିଠାଠୁ ଦୂରେଇ ରୁହନ୍ତୁ। ଘରେ ଏଇଭଳି ଭାବରେ ଅତି ସହଜରେ ମିଠା ବନାନ୍ତୁ। ଯେଉଁମାନେ ରୋଷେଇ ଜାଣିନାହାନ୍ତି, ସେମାନେ ପ୍ରଥମ ଥରରେ ସକ୍ସେସ୍ ହେଇଯିବେ ଆଉ ବହୁତ ବଢ଼ିଆ ମିଠା ବନେଇ ପାରିବେ। ଏଇ ମିଠା ବନେଇବାର ସବୁ ଟିପ୍ସ ଆପଣମାନଙ୍କୁ ସେୟାର କରିଛି। ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମାତ୍ର ଗୋଟେ ଜିନିଷରେ ମିଠା ବନିକି ରେଡ଼ି ହେଇଯିବ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଛୋଟ ଗିନା ନେବା। ସେଥିରେ 2ରୁ 3 ଚାମଚ ଭିନେଗାର ଦେବା। ସେମ୍ କ୍ୱାଣ୍ଟିଟିରେ ଏଠି ପାଣି ମିଶାଇବା। ଭଲ ଭାବରେ ପାଣି ଆଉ ଭିନେଗାରକୁ ଭଲସେ ମିଶାଇ ନେବା ଆଉ ଏଇ ଭିନେଗାର ପାଣିକୁ ଆମେ ସାଇଡ଼୍ରେ ରଖିବା। ଛେନା ଛିଣ୍ଡିବା ପାଇଁ ମୁଁ ଏଇଠି ଗୋଟେ ମୋଟା କଢ଼େଇଟେ ନେଇଛି। ଆପଣଙ୍କ ପାଖରେ ମୋଟା ଜିନିଷ ଯାହା ଥିବ ନେବେ। ସେଥିରେ ମୁଁ ଏମିତି ପ୍ୟାକେଟ୍ କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ମୁଁ କ୍ୱାଣ୍ଟିଟି ହିସାବରେ 1 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ ମଧ୍ୟ କରିପାରିବେ ଆଉ ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର ମଧ୍ୟ ନେଇପାରିବେ।
ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇବା। ଧ୍ୟାନ ରଖିବେ, ଏଥିରେ ସର ବିଲକୁଲ ପଡ଼ିବାକୁ ବି ଦେବେନି, କାହିଁକିନା ସର ପଡ଼ିଗଲେ ନା ଆମର ଛେନାଟା ଭଲ ବନିବନି। କ୍ଷୀରକୁ ଭଲ ଭାବରେ ଫୁଟେଇବା। ଏଇଭଳି ଭାବରେ ଗୋଟେ ସ୍ପାଚୁଲାରେ କ୍ଷୀରକୁ ଏମିତି ଆଉଟୁଥିବେ ଆଉ ଭଲ ଭାବରେ ଫୁଟାଉଥିବେ। ଆପଣ ଚେଷ୍ଟା କରିବେ ଫୁଲ୍ ଫ୍ୟାଟ୍ କ୍ଷୀର ନେବା ପାଇଁ। ଯେତେ ଫୁଲ୍ ଫ୍ୟାଟ୍ କ୍ଷୀର ହେବ, ସେତେ ଛେନା ଆମର ଭଲ ଆସିବ। ଯଦି ପତଳା ବାଲା କ୍ଷୀର ନେଉଛନ୍ତି ନା, ତାହେଲେ ଛେନାର କ୍ୱାଣ୍ଟିଟି ଟିକେ କମିଯିବ। କ୍ଷୀରକୁ ଏଇଭଳିଆ ଗୋଳେଇବା ଦ୍ୱାରା କ୍ଷୀର ତଳେ ଜମା ଲାଗିବନି କି ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି କ୍ଷୀରକୁ ଏଇଭଳି ଭାବରେ ଫୁଟେଇବେ। ଗୋଟେ ଉତୁରା କ୍ଷୀର ଆସିଗଲେ ତାପରେ ଆମେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେବା। ଏବେକାର ନ୍ୟୁଜ୍ ତ ଆପଣମାନେ ଦେଖୁଥିବେ, ମାର୍କେଟର ଅବସ୍ଥା ଯାହା ହେଲାଣି, ମିଠା ଖାଇବା ପାଇଁ ବି ଡର ଲାଗିଲାଣି, କାହିଁକିନା ମାର୍କେଟରେ ଯେଉଁ ଛେନା କିମ୍ବା ପନିର ମିଳୁଛି, ସେଇଟା ତ ପିଓର ନୁହେଁ, ବହୁତ କେମିକାଲ ସେଥିରେ ମିଶୁଛି। ତ ସେଥିପାଇଁ ଆପଣ ଧ୍ୟାନ ରଖିକି ଘରେ ଆମର ଯେତିକି ବି କ୍ୱାଣ୍ଟିଟି ହେଉ, ଚେଷ୍ଟା କରିବା ଆମେ ଘରେ ବନେଇବା ପାଇଁ। କ୍ଷୀରକୁ ଯଦି ଏଇଭଳି ଭାବରେ ଭଲସେ ଆଉଟିବେ, କ୍ଷୀରର ଫେଣ ବହୁତ ବଢ଼ିଆ ସେ ଆସିବ ଆଉ କ୍ଷୀର ବହୁତ ବଢ଼ିଆ ସେ ଫୁଟିବ ଆଉ ଛେନା ବି ବହୁତ ବଢ଼ିଆ ସେ ହେବ। ମିଠା ଦୋକାନୀମାନେ ଆପଣ ଦେଖୁଥିବେ, କ୍ଷୀରକୁ ଏଇଭଳି ଭାବରେ ଲଗାତାର ସେମାନେ ଆଉଟୁଥିବେ। କଢ଼େଇର ଚାରିପଟେ ସର ବିଲକୁଲ ଲାଗିବାକୁ ଦେବେନି। ଆମକୁ ସର ଦରକାର ନାହିଁ। ଆମେ କ୍ଷୀରକୁ ଫୁଟେଇବା, କେବଳ ଆମେ ଛେନା ଛିଣ୍ଡେଇବା। ଏଇଭଳି ଭାବରେ ସ୍ପାଚୁଲାକୁ କଣ୍ଟିନ୍ୟୁ ଗୋଳାଉଥିବେ, ଯେମିତି କଢ଼େଇ କିମ୍ବା ପ୍ୟାନ୍ରେ ଚାରିପଟେ ଏମିତି ସର ଲାଗିବାକୁ ଦେବେନି। ଏଠି ଦେଖନ୍ତୁ, ବଢ଼ିଆ ସେ କ୍ଷୀର ଫୁଟିକି ଉତରି ଆସିଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଚୁଲାକୁ ବନ୍ଦ କରିଦେବା। କିଛି ସେକେଣ୍ଡ ପାଇଁ ଏମିତି କ୍ଷୀରକୁ ଭଲ ଭାବରେ ଗୋଳେଇବା, ଯେମିତିକି କ୍ଷୀରର ଅତ୍ୟଧିକ ଗରମ ଟିକେ ଥଣ୍ଡା ହେଇ ଆସିବ। ତାପରେ ଆମେ ଛେନା ଛିଣ୍ଡିବା। ଏଇ ଯେଉଁ ଆମେ ଭିନେଗାର ବାଲା ପାଣି ରଖିଥିଲେ, ଏବେ ଆମେ ଭିନେଗାର ପାଣିକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ଦେବା।
ଭିନେଗାର ପାଣିକୁ ଏକାବେଳେ ସବୁ ଦେବେନି, କାହିଁକିନା ଅଧିକ ବି ଦରକାର ପଡ଼ିପାରେ କିମ୍ବା କମ୍ ବି ଦରକାର ପଡ଼ିପାରେ। ସେଥିପାଇଁ ଆମେ ପ୍ରଥମରୁ ଅଳ୍ପ ଅଳ୍ପ କରିକି ଭିନେଗାର ଦେବା।
ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ଏଇଭଳି ଭାବରେ ଟିପ୍ସକୁ ଫଲୋ କରିବେ, ଛେନା ଆମର ବହୁତ ବଢ଼ିଆ ଭାବରେ ବନିବ ଆଉ କଅଁଳିଆ ବି ବନିବ। ବାକି ଯେଉଁ ଭିନେଗାର ପାଣି ଥିଲା, ଆମେ ଏଇ ଭିନେଗାର ପାଣିକୁ ଦେଇଦେବା। ଦେଖନ୍ତୁ, ଛେନାରୁ ପାଣି ଆମର ବାହାରି ଅଲଗା ହେଇଗଲାଣି ଆଉ ଛେନା ବି ଅଲଗା ହେଇଗଲାଣି। ଯଦି ଆପଣ ଭିନେଗାରରେ ଛେନା ଛିଣ୍ଡଉନାହାନ୍ତି, ତାହେଲେ ଆପଣ ଲେମ୍ବୁ ରସ ନେଇପାରିବେ। ଯେତିକି ଲେମ୍ବୁ ରସ ନେବେ, ସେତିକି ପାଣି ନେବେ, ମିଶେଇକି ଆପଣ ଛେନା ଛିଣ୍ଡେଇବେ। ଦେଖନ୍ତୁ, ପାଣି ପୁରା ଅଲଗା ହେଇଗଲାଣି। ୟେଲୋ ବାଲା ପାଣି ଦେଖନ୍ତୁ, ଛେନା ପାଣି ଯେହେତୁ ଟିକେ ୟେଲୋ ଟାଇପ୍ର ଦେଖାଯାଏ। ଏବେ ଆମେ ଛେନାକୁ ଛାଙ୍କିଦେବା। ବେଶୀ ସମୟ ରଖିବାନି, ଯେହେତୁ ଛେନା ଟାଣ ହେଇଯିବ କିମ୍ବା ପନିର ବନିଯିବ। ତ ଆମକୁ ପନିର ଭଳି ଟାଣ ଛେନା ଦରକାର ବି ନାହିଁ, ଆମକୁ କଅଁଳିଆ ଛେନା ଦରକାର। ଛେନା ଛାଙ୍କିବା ପାଇଁ ମୁଁ ଏଇଭଳି ଭାବରେ ଗୋଟେ ଷ୍ଟ୍ରେନରଟେ ନେଇଛି। ଆପଣ ଚାହିଁଲେ ଏଥିରେ କପଡ଼ା ମଧ୍ୟ ରଖିକି ଛେନାକୁ ଛାଙ୍କି ପାରିବେ।
ଏବେ ଆମେ ଛେନା ପାଣିକୁ ଧୀରେ ଧୀରେ ଷ୍ଟ୍ରେନରକୁ ଢାଳିବା। ଧ୍ୟାନର ସହିତ ଢାଳିବେ, ଯେହେତୁ ଛେନା ପାଣି ଗରମ ଅଛି, ତ ଛେନା ଯେମିତି ବାହାରକୁ ନ ଆସେ।
ଏବେ ଏଇ ଛେନା ପାଣିକୁ ଜମା ବି ଫିଙ୍ଗିବେନି, ଆପଣ ଷ୍ଟୋର୍ କରିକି ରଖିବେ। ଅଟା ଚକଟିଲା ବେଳେ କାମରେ ଆସିବ। ଅଟା ବି ବହୁତ ବଢ଼ିଆ ସେ ଚକଟିବ ଆଉ ରୁଟି ପୁରା କଅଁଳିଆ ଭାବରେ ନରମ ହେଇକି ବନିବ। ନହେଲେ ଆପଣ ଏଇ ଛେନା ପାଣିକୁ ଯେକୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ କିମ୍ବା କାଞ୍ଜି ବନେଇ ପାରିବେ। ଏଥିରେ ବହୁତ ସାରା ଭିଟାମିନ୍ ଭରିକି ରହିଛି। ଏଇ ଛେନା ପାଣିକୁ ଜମା ବି ଫୋପାଡ଼ିବେନି। ଏବେ ଆମେ ଛେନାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଆଣିବା। ଯେହେତୁ ଆମେ ଏଥିରେ ଭିନେଗାର ଦେଇଛନ୍ତି ନା, ସେଥିରେ ଆମର ଖଟା ଜିନିଷଟା ରହିବନି। ସେଥିପାଇଁ ଆପଣ ଭଲସେ ଛେନାକୁ ଧୋଇ ଆଣିବେ।
ଏଇଭଳି ଭାବରେ ଛେନାକୁ ଭଲସେ ଚକଟିକି ଧୋଇ ନେବେ, ତାର ଖଟା ଜିନିଷ କିଛି ବି ରହିବନି। ଆଉ ହାତ ସାହାଯ୍ୟରେ ଏମିତି ଚୁପୁଡ଼ି ନେବେ, ନହେଲେ ଆପଣ ଯଦି କପଡ଼ାରେ ଛେନାକୁ ଛାଙ୍କୁଛନ୍ତି, ତାହେଲେ ଆପଣ ଭଲସେ ଚୁପୁଡ଼ି ନେବେ। ବେଶୀ ଶୁଖିଲା ଛେନା କରିବେନି, ଟିକେ ଓଦାଳିଆ ରହିଲେ ମଧ୍ୟ ଚଳିବ।
ଏବେ ଆମେ ଗୋଟେ ନେବା ବ୍ଲେଣ୍ଡିଂ ଜାର୍। ଆଜି ଯେଉଁ ମିଠାଟି ବନେଇବା ବହୁତ ସହଜ। ଯେଉଁମାନେ ରୋଷେଇ ଜାଣିନାହାନ୍ତି, ସେମାନେ ବି ଅତି ସହଜରେ ମିଠାକୁ ବନେଇ ପାରିବେ। ସେଇ ମିଠା ମାର୍କେଟରେ ବହୁତ ଦାମରେ ମିଳୁଛି, ସେଥିପାଇଁ ଆମେ ଘରେ ବହୁତ ଇଜିରେ ଆଉ ହେଲ୍ଦି ଉପାୟରେ ବି ମିଠାକୁ ଆମେ ବନେଇ ପାରିବା। ଏବେ ଆମେ ଏଇ ଛେନାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ ଦେବା ମିଠା ପାଇଁ ମୁଁ ଏଇଠି ନେଇଛି ମିଶ୍ରି ନେଇଛି। ଆପଣ ଚାହିଁଲେ ଚିନି କିମ୍ବା ଗୁଡ଼ରେ ମଧ୍ୟ ବନେଇ ପାରିବେ। ଆମେ ଆଜି ବିନା ଚିନିରେ ବନେଇବା, ମୁଁ ସେଥିପାଇଁ ଏଇଠି ମିଶ୍ରି ନେଇଛି। ତ ମିଶ୍ରିକୁ ମୁଁ ଏମିତି ହାଫ୍ କପ୍ରୁ ଅଧା ମୁଁ ନେଇଛି ମିଶ୍ରି। ଆପଣଙ୍କ ଟେଷ୍ଟ ଅନୁସାରେ ବେଶୀ କମ୍ କରିପାରିବେ। କିନ୍ତୁ ଆଜି ଏଇ ଯେଉଁ ଆମେ ମିଠାଟା ବନେଇବାକୁ ଯାଉଛନ୍ତି ନା, ଏଇ ମିଠାଟା ବେଶୀ ମିଠା ଲାଗେନି, ଟିକେ ହାଲକା ମିଠା ରହିବ। ସେଥିପାଇଁ ମୁଁ ଏଇଠି ଅଳ୍ପ ମିଶ୍ରି ନେଇଛି। ଦେଖନ୍ତୁ, ଏତିକି ଆମେ ମିଶ୍ରିକୁ ରଖିଦେବା। ଟେଷ୍ଟ ଆଉ ବାସ୍ନା ପାଇଁ ମୁଁ ଏଇଠି ଦୁଇଟି ଗୁଜୁରାତି ନେଇଛି। କ୍ୱାଣ୍ଟିଟି ହିସାବରେ ମୁଁ ଦୁଇଟି ନେଇଛି, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଟିକେ ଅଧିକ କମ୍ ମଧ୍ୟ କରିପାରିବେ। ଛେନାକୁ ବାଟିବା ପାଇଁ ଆମେ ଏଇଠି ଅଳ୍ପ କ୍ଷୀର ବ୍ୟବହାର କରିବା। ଏଇଠି ବେଶୀ କ୍ଷୀର ନେବାନି, ମାତ୍ର 4ରୁ 5 ଚାମଚ ଆମେ କ୍ଷୀରକୁ ଏଇଠି ବ୍ୟବହାର କରିବା। ଏଇଠି କଲର୍ ପାଇଁ ମୁଁ ନେଇଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ କିମ୍ବା କେଶର ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ଏଇଭଳି ଭାବରେ ଦେଖନ୍ତୁ, ପୁରା ଆମେ ପତଳା ବାଲା ପେଷ୍ଟ ଭଳି ବନେଇ ଦେଇଛନ୍ତି। ଏଇ ମିଠା ବନେଇବା ବହୁତ ସହଜ, ଏଥିରେ କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ଯେଉଁମାନେ ମିଠା ବନେଇ ଜାଣିନାହାନ୍ତି, ଯେଉଁମାନେ ରୋଷେଇ ବି ଜାଣିନାହାନ୍ତି, ସେମାନେ ମଧ୍ୟ ଏଇ ମିଠା ଅତି ସହଜରେ ବନେଇ ପାରିବେ। ମାତ୍ର ଗୋଟିଏ ଜିନିଷରେ, କେବଳ ଆମକୁ ଛେନା ଦରକାର, ବାସ୍, ଆଉ କିଛି ବି ଦରକାର ନାହିଁ। ମୁଁ ଏଥିରେ ଅଳ୍ପ କାଜୁ କିଛି ଭାଙ୍ଗିକି ମୁଁ ଏଇଠି ନେଇଛି, ଭଲ ଟେଷ୍ଟ ପାଇଁ ଅଳ୍ପ କିଛି ଏଇଠି କାଜୁ ମିଶାଇ ନେବା।
ଆମେ ଯେହେତୁ ଘରେ ମିଠାଟା ବନାଉଛନ୍ତି, ତ ସେଥିପାଇଁ ମୁଁ ଏଠି କାଜୁ ଦେଇଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଏବେ ଆମେ କାଜୁ ଆଉ ଛେନାକୁ ଭଲ ଭାବରେ ମିଶାଇ ନେବା ଆଉ ବହୁତ ସୁନ୍ଦର ଭାବରେ ଏ ମିଠାଟି ବନିବ। ଦେଖନ୍ତୁ, ସବୁ ଜିନିଷ ଭଲସେ ମିଶି ସାରିଛି।
ମିଠା ବନେଇବା ପାଇଁ ମୁଁ ଏମିତି ଗୋଟେ ସ୍କୋୟାର ସାଇଜ୍ରେ କେକ୍ ଟିନ୍ଟେ ନେଇଛି। ଆପଣଙ୍କ ପାଖରେ ପ୍ଲେଟ୍, ଗିନା କିମ୍ବା ଯେକୌଣସି ଟିଫିନ୍ ବକ୍ସ ଥିବ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ଘିଅକୁ ଭଲ ଭାବରେ ଲଗାଇ ନେବା, ଯେଉଁଥିପାଇଁ କି ମିଠା ଯେତେବେଳେ ଆମେ ବନେଇବା ନା, ମିଠାକୁ ବାହାର କରିବା ପାଇଁ ସୁବିଧା ହେବ। ମୁଁ କ୍ୱାଣ୍ଟିଟି ହିସାବରେ ଏମିତି ଛୋଟ କେକ୍ ଟିନ୍ଟେ ନେଇଛି। ଆପଣ ଯେକୌଣସି କ୍ୱାଣ୍ଟିଟି ହିସାବରେ ବଡ଼ କିମ୍ବା ଛୋଟ ନେଇପାରିବେ।
ମିଠାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି କେକ୍ ଟିନ୍ରେ କାଜୁ ଆଉ କେଶରକୁ ଟିକେ ମୁଁ ଏମିତି ସଜେଇ ନେଇଛି। ଆପଣଙ୍କ ମନପସନ୍ଦରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ସଜେଇ ପାରିବେ କିମ୍ବା ଗୋଲାପ ଫୁଲର ପାଖୁଡ଼ା ମଧ୍ୟ ସଜେଇ ପାରିବେ। ଏଇଠି ଦେଖନ୍ତୁ, ଭଲସେ ସଜେଇ ସାରିଲା ପରେ ଏବେ ଆମେ ଯେଉଁ ଛେନାର ପେଷ୍ଟ ବନେଇକି ରଖିଥିଲେ, ଛେନାର ପେଷ୍ଟକୁ ଧୀରେ ଧୀରେ ଏଇ କେକ୍ ଟିନ୍ରେ ଦେବା। ମିଠାଟା ବନେଇବା କେତେ ସହଜ ଆପଣମାନେ ଦେଖିଲେ ତ। ଛେନାକୁ କେବଳ ବନେଇବାର ଅଛି, ତାପରେ ଛେନାକୁ ବାଟିବାର ଅଛି। ସେଥିରେ କେବଳ ମିଠା ଅନୁସାରେ ଚିନି କିମ୍ବା ଗୁଡ଼ ଦେଇପାରିବେ ଆଉ ଗୁଜୁରାତି ପାଉଡ଼ର। ଏତିକି ଜିନିଷରେ ଆମର ମାର୍କେଟ ଭଳି ସବୁଠୁ ଦାମୀ ମିଠା ଘରେ ବନେଇକି ରେଡ଼ି ହେଇଯିବ। ମୁଁ ପୁଣି ମିଠା ଉପରେ କିଛି କେଶର ଟିକେ ସଜେଇ ନେଇଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ସଜେଇବେ, ନହେଲେ ସ୍କିପ୍ କରିବେ। ତ ଏବେ ଆମର ରେଡ଼ି ହେଇଗଲା, ଚାଲନ୍ତୁ ମିଠା ବନେଇବା। ମିଠାକୁ ଆଜି ଆମେ ସିଝେଇକି ବନେଇବା। ସେମ୍ କଢ଼େଇକୁ ମୁଁ ଭଲସେ ପରିଷ୍କାର କରିକି ସେଥିରେ ପାଣି ଦେଇଛି। ପାଣି ଭଲ ଭାବରେ ଫୁଟିଗଲେ ଆମେ ଯେଉଁ ଛେନା ବନେଇବା ପାଇଁ ରଖିଥିଲେ, ଛେନାକୁ ଏବେ ଏଇଠି ଦେଇଦେବା। ଲିଡ଼୍କୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ସିଝିବା ପାଇଁ ଛାଡ଼ିବା। 30ରୁ 35 ମିନିଟ୍ ପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମିଠା ଆମର ବନିକି ରେଡ଼ି ହେଇଯାଇଛି। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ହାତ ଲଗେଇକି ଦେଖୁଛି, ଦେଖନ୍ତୁ, ଛେନା ଜମା ବି ହାତରେ ଲାଗୁନି। ଆଉ ଦେଖନ୍ତୁ, କେକ୍ ଟିନ୍ରୁ ପୁରା ଛେନା ଛାଡ଼ି ଆସିଲାଣି, ତାମାନେ ଆମର ଛେନା ବହୁତ ବଢ଼ିଆ ସେ ଷ୍ଟିମ୍ ହେଇଛି। ଏବେ ଆମେ ଛେନାକୁ କମ୍ପ୍ଲିଟ୍ ଥଣ୍ଡା ହେବାକୁ ଦେବା ଆଉ ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ଛେନା ଷ୍ଟିମ୍କୁ କାଟିବା। ଯଦି ଆପଣଙ୍କୁ ମିଠାକୁ ଜଲ୍ଦି କାଟିବାର ଅଛି, ତାହେଲେ ଆପଣ ଫ୍ରିଜ୍ରେ ରଖିଦେବେ। ପୁରା ଥଣ୍ଡା ହେଇସାରିଲା ପରେ ଯାଇକି ଆପଣ ମିଠାକୁ କାଟିବେ। ଛେନା ଷ୍ଟିମ୍କୁ ଆମେ ଗୋଟେ ପ୍ଲେଟ୍ରେ ଡିମୋଲ୍ଡ କରିବା। ଏଇଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମିଠାଟି ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତି ସୁନ୍ଦର, ତୁଲତୁଲିଆ ନରମ ବି ବନିଛି, ସ୍ପଞ୍ଜି ବି ବନିଛି।
ଏଇ ମିଠାକୁ ଆପଣ ଫ୍ରିଜ୍ରେ 10 ଦିନ ପର୍ଯ୍ୟନ୍ତ ରଖନ୍ତୁ, କିଛି ବି ଖରାପ ହେବନି। ଘର ତିଆରି ମିଠା ହେଲ୍ଦି ଉପାୟରେ ବନା ହେଇଛି, ଟେଷ୍ଟି ବି ବନା ହେଇଛି ଆଉ ବିନା ଚିନିରେ ବନା ହେଇଛି। ଏବେ ଆମେ ମିଠାକୁ କାଟିବା। ଆପଣଙ୍କ ମନପସନ୍ଦ ସାଇଜ୍ରେ ମଧ୍ୟ ମିଠାକୁ କାଟିପାରିବେ। ଏଇ ମିଠାକୁ ଆଉ କିଛି ବି ଗାର୍ନିସିଂ କରିବା ଦରକାର ନାହିଁ, ଏମିତିରେ ବି ବହୁତ ସୁନ୍ଦର ଦେଖାଯାଉଛି। ମାର୍କେଟରେ ଆପଣମାନେ ଏଇ ମିଠାକୁ ଆଣନ୍ତି, ବହୁତ ପ୍ରାଇସ୍ରେ ଆଣନ୍ତି। ଥରେ ଏଇ ଟ୍ରିକ୍ ଜାଣିଗଲେ ଆପଣମାନେ ସବୁବେଳେ ଘରେ ବନେଇବେ, ବାହାରୁ ଜମା ବି ଆଣିବେନି। ଏବେ ଦେଖନ୍ତୁ ମିଠା କେତେ ସ୍ପଞ୍ଜି ହେଇଛି, କେତେ ଜୁସି ହେଇଛି ଆଉ ତୁଲତୁଲିଆ ନରମ ହେଇଛି। ପାଟିରେ ପଡ଼ିଲା ମାନେ ମିଳେଇଯିବ। ଏଇ ମିଠା ଆପଣମାନେ ମାର୍କେଟରୁ ଖାଉଛନ୍ତି, କିନ୍ତୁ ଭେଜାଲ ଖାଉଛନ୍ତି। ସେଥିପାଇଁ ଆପଣ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ରସଗୋଲା ଯଦି ଆପଣ ଘରେ ବନେଇବେ, ସବୁ ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ଯଦି ରସଗୋଲା ଫାଟିଗଲା, ତାହେଲେ ଆମର ପରଫେକ୍ଟ ବି ବନିବନି। କିନ୍ତୁ ଏଇ ଉପାୟରେ ଆପଣମାନେ ଏଇ ମିଠା ବନାନ୍ତୁ, ନା ଫାଟିବାର ଟେନସନ୍ ରହିବ ନା କିଛି ବି ଟେନସନ୍ ରହିବନି। ବହୁତ ଇଜିରେ ମିଠାଟା ବନିକି ରେଡ଼ି ହେଇଯିବ। ମୁଁ ପ୍ଲେଟ୍ରେ ସଜାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ମିଠା। ଆପଣମାନେ ଦେଖିଲା ମାନେ ଆଉ ରହିପାରିବେନି, ସବୁ ଖାଇକି ସାରିଦେବେ। ଭାଇ ଭଉଣୀଙ୍କ ପାଇଁ ରାକ୍ଷୀରେ ନିଶ୍ଚିତ ଭାବରେ ଏଇ ମିଠା ବନାନ୍ତୁ, ହେଲ୍ଦି ଉପାୟରେ ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ। ମୁଁ ତ ମାର୍କେଟ ଭେଜାଲ ମିଠାରୁ ବଞ୍ଚେଇଲି ମୋ ପରିବାର ପାଇଁ, ମୁଁ ଘରେ ହେଲ୍ଦି ମିଠା ବନେଇଲି। ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଜିର ରେସିପି ପସନ୍ଦ ଆସିଲେ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ରହୁଛି, ନମସ୍କାର।